Hello, good afternoon friends. ଏଇ ଦେଖନ୍ତୁ, ଏବେ ସବୁ ନୂଆ ଗଛ ଲାଗିଛି ଏସବୁ। ଯେତିକି ଏଇ ଯେଉଁ ଜାଗାଟା ପୁରା ମାଟି ପଡ଼ିଛି, ମାଟି ପଡ଼ିକି ନୂଆ ଗଛ ଲାଗିଛି। କିନ୍ତୁ ଯେହେତୁ ପୁରୁଣା ଗଛର କିଛି ଦାୟିତ୍ୱ ନେଇପାରିଲୁନି, ସେ ପ୍ରାୟ ସବୁ ଗଛ ଗୁଡ଼ାକର ଅବସ୍ଥା ଖରାପ। ଆଜି ସାର ଫାର ଧରିକି ଆସିଛି, ଦେଖିବା ଲଗେଇବା। ବାକି ଏ ଦେଖନ୍ତୁ, ଏ ସବୁ ନଡ଼ିଆ ଗୁଆ ଗଛ କେମିତି ପଡ଼ିଛି ସବୁ। ଗୋଟେ ଗୋଟେ ନଡ଼ିଆ ଗଛ ମଝିରେ ଗୋଟେ ଗୋଟେ ଗୁଆ ଗଛ। ତେଣୁ ଏଇ ଯେଉଁ ଆମର ବାଉଣ୍ଡ୍ରିର ସାଇଡ଼୍ଟା କେବଳ ନଡ଼ିଆ ଗଛ ପଡ଼ିଛି, ଆଉ ମଝି ଲାଇନ୍ଟା କେବଳ ଫ୍ରୁଟ୍, ମାନେ ଏଇ ଆମ୍ବ ଗଛ, କମଳା, ସପେଟା, ପିଜୁଳି, ଲିଚୁ, ଜାମୁରୋଳ, ଜାମୁକୋଳି, ଏଗୁଡ଼ା ସବୁ ହେଇକି ପଡ଼ିଛି। ଆଉ ଅମୃତଭଣ୍ଡା ଗଛ ତ କିଛି ଲଗେଇଥିଲୁ, ସେ ଅମୃତଭଣ୍ଡା ଗଛ କିଛି ବି ବଞ୍ଚିଲାନି। ଛୋଟ ଛୋଟ ଗଛ ଲଗେଇଥିଲୁ, ତେଣୁ ଗଛ ଗୁଡ଼ାକ ବୋଧେ ମାନେ କ'ଣ କି ଯେଉଁ ଖରାରେ ସର୍ଭାଇଭ୍ କରିପାରିଲାନି ସବୁ ଗୁଡ଼ାକ। ଦେଖ କେମିତି ଗଛ ଗୁଡ଼ା ସବୁ ମରିଯାଇଛି, ଏସବୁ ମରିଯାଇଛି। ବାକି ଏ ଖରାରେ ସବୁ ଗଛ ଗୁଡ଼ାକ ବି ସବୁ ଝାଉଁଳି ପଡ଼ୁଛି। ତ ପାଣି ତ ଗଛ ମୂଳ ସବୁ ଓଦା ଅଛି, ଏତେ ବି ଶୁଖିନି। ହଁ, ଶୁଖିଗଲାଣି, ତ ପାଣି ଦେବାକୁ ପଡ଼ିବ। ବାକି ଗଛ ସବୁ ଏବେ ଟିକେ ସୁନ୍ଦର ଦେଖାହେଉଛି ଫାର୍ମ। ଏସବୁ ସଫାସଫି ହେଲା ପରେ ଫାର୍ମଟା ସବୁ ସୁନ୍ଦର, ଟିକେ ସୁନ୍ଦର ଦେଖାହେଉଛି। ଆଉ ଲାଗିଛି ପାଖାପାଖି 100-150 ଗଛ ଲାଗିଛି। ଆଉ କିଛି ଗଛ ଆମେ ଯେଉଁ ମାନେ କ'ଣ କି ଖୋଳିକି ଆଣିକି ଲଗେଇଥିଲୁ। ଏ ଗଛଟାର ଅବସ୍ଥା ବି ଭଲ ନାହିଁ। ଏ ଲିଚୁ ଗଛଟା ତାର ପତ୍ର ଗୁଡ଼ା ସବୁ ଶୁଖିଗଲାଣି, ତା ମୂଳରେ ଶୁଖିଯାଇଛି ପୁରା। ଏହା ସବୁ ଟିକେ ଅବହେଳା ହେଲେ ଗଛ ଆଉ ବଞ୍ଚୁନି। ଦେଖନ୍ତୁ ଏ ଲିଚୁ ଗଛ, ଇଏ ସେଟା ଉପାଡ଼ିକି ଆଣି ଲଗେଇଥିଲୁ, ଆଉ ସେ ହେଇପାରିଲାନି। ଏଠି ଏଇ ସେ ଗଛ ଗୁଡ଼ାକ ତମେ ପାଣି ଦେଇନ ରେ। ଦେଖ, ଦେଖ, ଏ ଲିଚୁ ଗଛ ଅବସ୍ଥା ଦେଖ କ'ଣ ହେଲାଣି। ଆଜି ପୁରା ପାଣି ବୁଡ଼େଇବ ଏଗୁଡ଼ା ସବୁ, ହେଲା। ସେ ଖରା ଦିନ ନା, ପ୍ରତିଦିନ ଯଦି ବର୍ଷା ନହେଲା ଦବ ପାଣି। ତ ମୂଳରେ ହାତ ମାରୁନୁ, ଦେଖୁନୁ ପୁରା ଟାଣ ହେଇଯାଇଛି। ଆଉ ଗଛ କେମିତି ହେଇଗଲାଣି ପତ୍ର ଶୁଖିକି, ଦେଖୁଛୁ ନା? ତ ସବୁ ପାଣି ତମେ ଦବ, ପାଣି ନଦେଲେ ସବୁ ଗଛ ମରିଯିବ। ସବୁ ଆଜି ଦବ, ହେଲା। ହେଇ ଏଠି ଗୋଟେ ପଣସ ଗଛ, ଭଲ ଗଛଟା ମୁଁ ଆଣିକି ସେ ଲଗେଇଥିଲି, ସେଇଟା ବଢ଼ିଲାନି। ସେ ନୂଆ ମାଟିରେ ଆଣିକି ପକେଇଲି ଯେ, ପକେଇଲା ପରେ ଗଛର ଅବସ୍ଥା ଏଇଆ। ଆଉ ଗଛ ଏଇ ଶୁଖିକି ଭାଙ୍ଗି ଯାଉଛି, ମାନେ ମରିଗଲା। ଆପଣ ଅଲଗା ଗଛ ନେଇକି ଆସିଛି ଏବେ, ଆଉ ସେଇଟା ଲଗେଇବା। ବାକି ଏଗୁଡ଼ା ସବୁ ଆଗରୁ ଲାଗିଥିଲା, ଏ ଆମ୍ବ ଫାମ୍ବ ଗଛ ଗୁଡ଼ା ସବୁ ବଞ୍ଚି ଯାଇଛି। ନଡ଼ିଆ ଗଛ, ଏଇଠି ଜାମୁରୋଳ ଗଛ, ସପେଟା ଗଛ, ଏଇଟା ଗୋଟେ ଧାତ୍ରୀ ଅଁଳା ସବୁ ଲାଗିଛି। ଏଇ ଯେଉଁ ବଡ଼ ଆମ୍ବ ଗଛଟା କାଟିକି ପୁରା କ୍ଲିନ୍ କରିଦେଇଛୁ ଆମେ। ଏସବୁ ଠିକ୍ ଅଛି, କିନ୍ତୁ ଗଛରେ କ'ଣ ପାଣି ଫାଣି ନହେଲେ କ'ଣ କହିଲୁ? ହଁ, ସେ ସେଇଠି ଅଛି, ଚଳିବ। କିନ୍ତୁ ଯେଉଁ ଗଛଗୁଡ଼ା ଲାଗିଛି ସେ ଗଛ ଗୁଡ଼ା ସବୁ ଦାୟିତ୍ୱ ନେବାକୁ ପଡ଼ିବ, ନହେଲେ କ'ଣ କହିଲୁ ସବୁ ମରିଯିବ। ଖରା ହେଉଛି ନା ପ୍ରଚୁର ଜୋର, ଗଛ ଯଦି ପାଣି ନଦେବ କ'ଣ ହେବ? ସେଇଆ ହେବ। 4ଟା ବେଳକୁ ଆସିକି ଯେତେ ଟିକେ ହେବ ପୁରା ପାଣି ଦେଇଦେବ ପୁରା, ହେଲା।
ଏଗୁଡ଼ା ସବୁ ଦେଇ ଦେଇଛନ୍ତି।
ଆଜି ଦବ?
ହଁ, ଆଜି ଏଗୁଡ଼ା ସବୁ ଦେଇଦବ।
ଏଇ ଦେଖୁଛ, ଏଇଆ ଆମ ଫାର୍ମର ଅବସ୍ଥା।